ପ୍ରଧାନମନ୍ତ୍ରୀ, ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟତା, ପାର୍ଟିର 14 କୋଟି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଯେଉଁଠି ଅଛି, ସେଇଠି ଆଣ୍ଟି ଇନକମ୍ବେନ୍ସି ନୁହଁ, ପ୍ରୋ ଇନକମ୍ବେନ୍ସି ସହିତ ଆମେ ଜିତିଛୁ। ଖାସ କରିକି ଆସାମରେ ଆଉ ପ୍ରଥମ ଥର ପାଇଁ ପଶ୍ଚିମ ବଙ୍ଗାଳରେ ଯେଉଁ ପ୍ରବଳ ଜିତ ହାସିଲ ହେଇଛି, ଏଇଟା ନୂଆ ଭାରତ ପାଇଁ ଏକ ନୂଆ ମୋଡ଼ ଏବଂ ବିକଶିତ ଭାରତ 2047 ମସିହା ସୁଦ୍ଧା ଯେଉଁ ସ୍ୱପ୍ନ, ଯେଉଁ ମାର୍ଗଦର୍ଶନ ଆଦରଣୀୟ ମୋଦିଜୀ ଦେଇଛନ୍ତି, ସେଇ ଆଡ଼କୁ ବଡ଼ ପଦକ୍ଷେପ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।